କିଟ୍ ହଷ୍ଟେଲରେ ଛାତ୍ରୀ ମୃତ୍ୟୁ ମାମଲା। ନେପାଳ କାଉନସେଲରଙ୍କ ସହ ଫୋନ୍ ଯୋଗେ କଥା ହେଲେ ମୁଖ୍ୟମନ୍ତ୍ରୀ। ମୃତ ଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ ପାଇଁ ଦେଲେ ପ୍ରତିଶ୍ରୁତି। ଶିକ୍ଷାନୁଷ୍ଠାନକୁ ଫେରିଆସିବାକୁ ଛାତ୍ରଛାତ୍ରୀଙ୍କୁ କଲେ ଅପିଲ। ନେପାଳୀ ଛାତ୍ରୀ ମୃତ୍ୟୁ ମାମଲାରେ ଗିରଫ 5 ଜଣଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ଭୁବନେଶ୍ୱର ଜେଏମ୍ଏଫ୍ସି 2 କୋର୍ଟ। ଜଣେ ଜାମିନଦାର ଓ 20,000 ଟଙ୍କା ବେଲ୍ ବଣ୍ଡରେ ଜାମିନ ମିଳିଛି। ତଦନ୍ତରେ ସହଯୋଗ ସହ ଛାତ୍ରଛାତ୍ରୀଙ୍କୁ ପ୍ରଭାବିତ ନ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ଭୂତ ନେଉଥିଲେ ରାସନ କାର୍ଡରୁ ଚାଉଳ। 3 ଲକ୍ଷରୁ ଅଧିକ ମୃତ ବ୍ୟକ୍ତିଙ୍କ ନାଁରେ ଉଠୁଥିଲା ଚାଉଳ। ବିଧାନସଭାରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଉତ୍ତର। ଭାରତୀୟ କ୍ରିକେଟରଙ୍କ ପାଇଁ କୋହଳ ହେଲା ବିସିସିଆଇ। ପତ୍ନୀଙ୍କୁ ସାଙ୍ଗରେ ନେବା ପାଇଁ ମିଳିଛି ଅନୁମତି। ଚାମ୍ପିୟନ୍ସ ଟ୍ରଫିରେ ପତ୍ନୀଙ୍କୁ ସାଙ୍ଗରେ ନେଇପାରିବେ ଖେଳାଳି। ବର୍ଡର ଗାଭାସ୍କର ଟ୍ରଫିରେ ପରାଜୟ ପରେ ଖେଳାଳିଙ୍କ ପାଇଁ କଠୋର ହୋଇଥିଲା ବିସିସିଆଇ। ସୁନା କିଣୁଥିଲେ ସାବଧାନ, ହୋଇପାରନ୍ତି ଠକାମିର ଶିକାର। ଗୃହରେ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ଖୁଲାସା। ଗତ 5 ବର୍ଷରେ ଓଜନ ମାପ ଠକେଇରେ ଧରାପଡ଼ିଛନ୍ତି 36 ବ୍ୟବସାୟୀ। ସେମାନଙ୍କଠାରୁ 4,97,500 ଟଙ୍କାର ଜରିମାନା ଆଦାୟ ହୋଇଛି। ମିଶନ ଶକ୍ତି ମହିଳାଙ୍କ ପ୍ରସଙ୍ଗକୁ ନେଇ ଉଠୁଛି ପଡୁଛି ରାଜଧାନୀ। ବିଧାନସଭାରୁ ଗାନ୍ଧୀମାର୍ଗ ସବୁଠି ହୋ ହଲ୍ଲା, ନାରାବାଜି। ମିଶନ ଶକ୍ତି ମହିଳାଙ୍କୁ ନ୍ୟାୟ ଦାବିରେ କମ୍ପିଲା ଗୃହ। ପୋଡିୟମ ତଳେ ବିରୋଧୀଙ୍କ ହୋ ହଲ୍ଲା। ଗୃହକୁ ମୁଲତବୀ କଲେ ବାଚସ୍ପତି। ଦାୟିତ୍ୱ ନେଲେ ନୂଆ ନିର୍ବାଚନ କମିଶନର ଜ୍ଞାନେଶ କୁମାର। 2029 ଜାନୁଆରୀ 26 ଯାଏଁ ସମ୍ଭାଳିବେ କାର୍ଯ୍ୟଭାର। କାର୍ଯ୍ୟକାଳ ଅବଧିରେ ରହିଛି 20 ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ନିର୍ବାଚନ। 6 ମାସ ଭିତରେ ମିଳିବ ମହିଳାଙ୍କ କ୍ୟାନ୍ସର ଟିକା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସୂଚନା। ଗବେଷଣା ସରିଛି, ଏବେ ଟ୍ରାଏଲ ଚାଲିଛି। 9 ବର୍ଷରୁ 16 ବର୍ଷର ଝିଅମାନଙ୍କୁ ଦିଆଯିବ ଟିକା। କେରଳ ମଲାପୁରମ ଜିଲ୍ଲାରେ ଅଭାବନୀୟ ଘଟଣା। ଫୁଟବଲ ମ୍ୟାଚ୍ରେ ବାଣ ଫୁଟି ଜଳିଗଲେ 30 ଦର୍ଶକ, ଜଣେ ମୃତ, 3 ଗୁରୁତର। ଏମ୍ସରେ ନିଯୁକ୍ତିରେ ଘୋଟାଲା। ବିନା କାଗଜପତ୍ର ଯାଞ୍ଚରେ 5 ଜଣଙ୍କୁ ନିଯୁକ୍ତି ମିଳିଥିବା ଅଭିଯୋଗ। ଘୋଟାଲା ଅଭିଯୋଗ ପରେ ସିବିଆଇର ଚଢ଼ାଉ। ଏମ୍ସର ଏକାଡେମିକ୍ ବିଲ୍ଡିଂର ତୃତୀୟ ମହଲାରେ ଥିବା ନିଯୁକ୍ତି ବିଭାଗରେ ଖୋଲତାଡ଼ କରିଛି ସିବିଆଇ। ଓଡ଼ିଶାକୁ ଅତିରିକ୍ତ କେନ୍ଦ୍ରୀୟ ସହାୟତା। ଜାତୀୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ବା ଏନ୍ଡିଆର୍ ଫଣ୍ଡ ଅଧୀନରେ ଓଡ଼ିଶା ସମେତ ପାଞ୍ଚଟି ରାଜ୍ୟ ପାଇଁ 1555 କୋଟି ଟଙ୍କା ପ୍ରଦାନ କରିଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ। ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଲଗାତାର ପରାଜୟ ପରେ ଦଳକୁ ତୃଣମୂଳ ସ୍ତରରେ ମଜବୁତ କରିବା ଦିଗରେ କଂଗ୍ରେସ। ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ରାଜ୍ୟ ପ୍ରଭାରୀ ଓ ମହାସଚିବଙ୍କୁ ନେଇ ବୈଠକ। ବିହାର ବିଧାନସଭା ନିର୍ବାଚନ ପାଇଁ ନିଆଯାଇପାରେ ବଡ଼ ନିଷ୍ପତ୍ତି।